ଏବେ ସବୁଠୁ ବହୁତ ବଡ଼ ଖବର, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗାଇଡଲାଇନକୁ ବିଭାଗ ଅନୁଧ୍ୟାନ କରୁଛି। ସବୁ ଦିଗକୁ ବିଚାରକୁ ନେଇ ସ୍କୁଲ ଖୋଲିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ଆସନ୍ତୁ ଦେଖିନେବା କେଉଁ ତାରିଖରେ ସ୍କୁଲ ଖୋଲିବ ଆଉ କେଉଁ ତାରିଖରେ ପରୀକ୍ଷା ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଅନଲାଇନ୍ ନୁହେଁ, ଅଫଲାଇନ୍ରେ ହେବ ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା। ରାଜ୍ୟରେ ଯେତେବେଳେ ବି ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ହେବ, ତାହା କେବଳ ଅଫଲାଇନ୍ରେ ହିଁ ହେବ। ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ନୁହେଁ, ତେଣୁ ପରୀକ୍ଷାର ବିଳମ୍ବ ହେବ। କରୋନା ସମୟରେ ଅନଲାଇନ୍ ପାଠପଢ଼ା ମାଧ୍ୟମରେ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ହେଉନାହିଁ। ପରୀକ୍ଷା ପାଇଁ ପାଠପଢ଼ା ନିହାତି ଆବଶ୍ୟକ। ସେପଟେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି, ତ ଗାଇଡଲାଇନକୁ ବିଭାଗ ଅନୁଧ୍ୟାନ କରୁଛି କି ସବୁ ଦିଗକୁ ବିଚାରକୁ ନେଇ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ଜାନୁଆରୀ 1 ତାରିଖରୁ ଅଧିକାଂଶ ରାଜ୍ୟରେ ସ୍କୁଲ ଖୋଲିବାକୁ ଅନୁମତି ମିଳିବ। ତେବେ ରାଜ୍ୟରେ ଜାନୁଆରୀ 1 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବ। ତେବେ କଲେଜ, ହଷ୍ଟେଲଗୁଡ଼ିକ କିଛି କଟକଣା ସହ ଡିସେମ୍ବର 15 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆସାମରେ ନଭେମ୍ବରରୁ ହିଁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଆରମ୍ଭ ହୋଇଥିଲା। ଷଷ୍ଠ, ସପ୍ତମ, ନବମ, ଦଶମ ଶ୍ରେଣୀର ପିଲାଙ୍କର କ୍ଲାସ୍ ସୋମବାର, ବୁଧବାର, ଶୁକ୍ରବାର ହେଉଥିବା ବେଳେ ଅଷ୍ଟମ, ଦଶମ, ଏକାଦଶ ଶ୍ରେଣୀର କ୍ଲାସ୍ ମଙ୍ଗଳବାର, ଗୁରୁବାର ଓ ଶନିବାର ହେଉଥିଲା। କରୋନା ମାମଲା ବଢ଼ିବାରୁ ଉତ୍ତରାଖଣ୍ଡ, ହରିୟାଣା, କର୍ଣ୍ଣାଟକ ଆଦି ରାଜ୍ୟରେ ସ୍କୁଲକୁ ବନ୍ଦ କରିଦିଆଯାଇଛି। ତେବେ ଏହି ରାଜ୍ୟଗୁଡ଼ିକରେ ପୁଣି ଥରେ ସ୍କୁଲ କେବେ ଖୋଲିବ, ସେ ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ଅନ୍ୟପଟେ ସ୍କୁଲ ଫିସ୍ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର କୌଣସି ନୀତି ନାହିଁ। କେବଳ କରୋନା ପାଇଁ ସ୍କୁଲ ଫିସ୍ ଛାଡ଼ ପ୍ରସଙ୍ଗରେ ହାଇକୋର୍ଟର ଉତ୍ତର ମାଗିଥିଲେ। ଏଥିରେ ବିଭାଗ ପାଖରେ କୌଣସି ନୀତି ନାହିଁ ବୋଲି ହାଇକୋର୍ଟଙ୍କୁ ଅବଗତ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଜାନୁଆରୀ 1 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବ। ତେବେ କଲେଜ, ହଷ୍ଟେଲଗୁଡ଼ିକ କିଛି କଟକଣା ସହ ଡିସେମ୍ବର 15 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।